କଳାହାଣ୍ଡି ଗସ୍ତରେ ରାଜ୍ୟସରକାରଙ୍କର ଦୁଇ ମନ୍ତ୍ରୀ। ସୁଭଦ୍ରା ଶକ୍ତି ରିଟେଲ ମାର୍ଟ ସମେତ ଅନେକ ପ୍ରୋଜେକ୍ଟକୁ କଲେ ଉଦ୍ଘାଟନ। କଳାହାଣ୍ଡି ଗସ୍ତରେ ରାଜ୍ୟସରକାରଙ୍କର ଦୁଇ ମନ୍ତ୍ରୀ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ଓ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆଙ୍କ କରକମଳରେ ଭବାନୀପାଟଣା ସଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ଶକ୍ତି ରିଟେଲ ମାର୍ଟର ଶୁଭ ଉଦ୍ଘାଟନ କରିଥିଲେ। ଏ ଉଦ୍ଘାଟନ ଅବସରରେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ସିଡିଓ ଡିଆରଡିଏ ଶ୍ରୀ ଦୟାମୟ ପାଢ଼ୀ, ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟକ୍ଷ ମଞ୍ଚାସୀନ ସମିତି ଭବାନୀପାଟଣା ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ଉପାଧ୍ୟକ୍ଷା ପଞ୍ଚାୟତ ସମିତି ଭବାନୀପାଟଣା, ବିଡିଓ ଶ୍ରୀ ଚନ୍ଦନ କୁମାର ଭୋଇ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ପଞ୍ଚାୟତ ପରେ ପଞ୍ଚାୟତରାଜ ମନ୍ତ୍ରୀ ଜିଲ୍ଲାପାଳଙ୍କ ସଭାଗୃହରେ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ରେଭିନ୍ୟୁ ନେଇଥିଲେ। ଦୁଇ ମନ୍ତ୍ରୀ ଭବାନୀପାଟଣା ସହରରେ ରିଟେଲ ମାର୍ଟ ଓ ଦୁଆରଶୁଣି ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ସହ କେସିଙ୍ଗା ଭେଜିପଦରଠାରେ ଆରପିଡବ୍ଲ୍ୟୁଏସ୍ ଉଦ୍ଘାଟନ କରିବା ସହ କେରିଗୁଡ଼ା ଗାଇଗାଁଠାରେ ଗାଁ ହାଟର ଉଦ୍ଘାଟନ କରିଥିଲେ। ଏହି ସୁଭଦ୍ରା ଶକ୍ତିମୟୀ ରିଟେଲ ମାର୍ଟର ସଭାପତି ଶ୍ରୀମତୀ ଜେମା ଭୋଇ ଓ ସମ୍ପାଦିକା ଶ୍ରୀମତୀ ସୁମତି ଯୋଶୀ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଏବଂ ସମ୍ମାନିତ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।